ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ସୁସ୍ଥ ଏବଂ ଫିଟ୍ ରହିବା ପାଇଁ ସମସ୍ତେ ପନିପରିବା ଖାଇବା ଉଚିତ। ଖାଦ୍ୟରେ ପନିପରିବା ଅନ୍ତର୍ଭୁକ୍ତ କରିବା ଶରୀରକୁ ଅତ୍ୟାବଶ୍ୟକ ପୁଷ୍ଟିକର ଖାଦ୍ୟ ଯୋଗାଇଥାଏ। ଏହି ପୋଷକ ତତ୍ତ୍ୱ ଆମକୁ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ସମସ୍ତ ଲୋକ ପ୍ରତିଦିନ ଅତି କମ୍ରେ 2-3 ପାତ୍ର ପନିପରିବା ଖାଇବା ଉଚିତ। ଅନେକ ଗମ୍ଭୀର ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ପନିପରିବା ଖାଇବା ଲାଭଦାୟକ ବୋଲି ବିବେଚନା କରାଯାଏ। ମଧୁମେହ ବା ଡାଇବେଟିସ୍ ଏପରି ଏକ ରୋଗ ଯାହା ଚିକିତ୍ସା ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ବିଲୋପ ହୋଇପାରିବ ନାହିଁ, କିନ୍ତୁ ଏହାକୁ ନିୟନ୍ତ୍ରଣରେ ରଖିବାରେ ଖାଦ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମଧୁମେହ ବା ଡାଇବେଟିସ୍ ରୋଗୀଙ୍କ ପାଇଁ ପନିପରିବା ଖାଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହି ପୋଷକ ତତ୍ତ୍ୱଯୁକ୍ତ ପନିପରିବା ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ କରିବା ସହଜ ହୋଇପାରେ। ପ୍ରଥମ ହେଲା ପାଳଙ୍ଗ। ସବୁଜ ପତ୍ରଯୁକ୍ତ ପନିପରିବା ପାଇଁ କଦଳୀ ସବୁଠାରୁ ଲାଭଦାୟକ। ପୋଷକ ତତ୍ତ୍ୱର ଏକ ଭଣ୍ଡାର ଏଥିରେ ଲୁଚି ରହିଥାଏ ଏବଂ ଏହାକୁ ଖାଇବା ଦ୍ୱାରା ଶରୀରକୁ ଶକ୍ତିଶାଳୀ କରିଥାଏ। ମଧୁମେହ ବା ଡାଇବେଟିସରେ ପୀଡ଼ିତ ଲୋକମାନେ ନିଶ୍ଚିତ ଭାବରେ ପାଳଙ୍ଗ ଖାଇବା ଉଚିତ। ସୁଗାର ସ୍ତରକୁ ନିୟନ୍ତ୍ରଣ କରିବା ପାଇଁ ପାଳଙ୍ଗ ହେଉଛି ସର୍ବୋତ୍ତମ ପନିପରିବା। ଏକ ଅଧ୍ୟୟନରେ ଏହା ଜଣାପଡ଼ିଛି ଯେ ପାଳଙ୍ଗ ଇନ୍ସୁଲିନ୍ ସମ୍ବେଦନଶୀଳତାକୁ ଉନ୍ନତ କରିଥାଏ। ଏହା ସୁଗାରକୁ ନିୟନ୍ତ୍ରଣ କରିବା ସହଜ କରିଥାଏ। ପାଳଙ୍ଗ ରସ ମଧ୍ୟ ଲାଭଦାୟକ ଅଟେ। କେବଳ ସୁଗାର ନୁହେଁ, ସ୍ପାଇନାଚ୍ ମଧ୍ୟ ରକ୍ତଚାପ ରୋଗୀଙ୍କ ପାଇଁ ଏକ ଉତ୍ସାହ ଅଟେ। ଦ୍ୱିତୀୟରେ ହେଲା କାକୁଡ଼ି। ସାଲାଡ଼ ଆକାରରେ ସବୁଠାରୁ ଲୋକପ୍ରିୟ କାକୁଡ଼ି ସ୍ୱାସ୍ଥ୍ୟ ପାଇଁ ଚମତ୍କାର ପ୍ରମାଣ କରେ। ପ୍ରତ୍ୟେକ ଋତୁରେ କାକୁଡ଼ି ଅତ୍ୟଧିକ ମାତ୍ରାରେ ଖିଆଯାଏ। କାକୁଡ଼ିରେ 90%ରୁ ଅଧିକ ଜଳ ଥାଏ। କାକୁଡ଼ି ଖାଇବା ଦ୍ୱାରା ଆପଣଙ୍କ ଶରୀର ଗ୍ରୀଷ୍ମ ଏବଂ ବର୍ଷା ଋତୁରେ ହାଇଡ୍ରେଟ୍ ହୋଇ ରହିଥାଏ। କାକୁଡ଼ି ରକ୍ତରେ ଶର୍କରାକୁ ମଧ୍ୟ ନିୟନ୍ତ୍ରଣ କରିପାରିବ। କାକୁଡ଼ିରେ ଅତ୍ୟଧିକ ଜଳ ଥିବାରୁ ଏହା ସୁଗାର ସ୍ତରକୁ ନିୟନ୍ତ୍ରଣ କରିପାରେ। ଏକ ଅନୁସନ୍ଧାନରୁ ଜଣାଯାଇଛି ଯେ କାକୁଡ଼ି ଖାଇବା ଦ୍ୱାରା ଶରୀରର ପ୍ରଦାହରୁ ମୁକ୍ତି ମିଳିଥାଏ। ଶରୀରରେ ପ୍ରଦାହ ଅନେକ ରୋଗର କାରଣ ହୋଇପାରେ। ଏଭଳି ପରିସ୍ଥିତିରେ ଏହାକୁ ନିୟନ୍ତ୍ରଣ କରିବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣୁ କାକୁଡ଼ି ଖାଇବା ଦ୍ୱାରା ଶରୀରର ପ୍ରଦାହରୁ ମୁକ୍ତି ମିଳିଥାଏ। ତୃତୀୟ ପରିବା ହେଉଛି ଭେଣ୍ଡି। ଭେଣ୍ଡି ଖାଇବା ଦ୍ୱାରା ଡାଇବେଟିସ୍ ପାଇଁ ବହୁତ ଲାଭ ହୋଇଥାଏ। ଭେଣ୍ଡିରେ ଅନେକ ଫାଇବର ଥାଏ, ଯାହା ଆପଣଙ୍କ ଅନ୍ତନଳୀରେ ପହଞ୍ଚି ଶର୍କରା ଅବଶୋଷଣରୁ ମନ୍ଥର କରିଥାଏ। ଚତୁର୍ଥ ପରିବା ହେଉଛି ଟମାଟୋ। ଅଧିକାଂଶ ଖାଦ୍ୟ ପଦାର୍ଥରେ ଟମାଟୋ ବ୍ୟବହୃତ ହୁଏ। ମଧୁମେହ ରୋଗୀ ବା ଡାଇବେଟିସ୍ ରୋଗୀଙ୍କ ପାଇଁ ଟମାଟୋ ମଧ୍ୟ ଲାଭଦାୟକ ହୋଇଥାଏ। ଏହି ଟମାଟୋରେ ଲାଇକୋପିନ୍ ନାମକ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହା ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବାରେ ବହୁତ ସାହାଯ୍ୟ କରିଥାଏ। ଟମାଟୋରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ଯାହାର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ଟମାଟୋ ଖାଇବା ଦ୍ୱାରା ମଧ୍ୟ ହୃଦୟ ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବିବେଚନା କରାଯାଏ। ଟମାଟୋକୁ ସାଲାଡ଼ ଭାବରେ ମଧ୍ୟ ଖାଇପାରିବେ। ପଞ୍ଚମ ପରିବା ହେଉଛି କୋବି। ଯଦି ଆପଣ କୋବି ଖାଇବାକୁ ପସନ୍ଦ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତି ଖୁସିର ଖବର। କୋବି ସ୍ୱାସ୍ଥ୍ୟ ପାଇଁ ଏକ ଲାଭ ବୋଲି ବିବେଚନା କରାଯାଇପାରେ। ମଧୁମେହ ରୋଗୀଙ୍କ ପାଇଁ କୋବି ଖାଇବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଇପାରେ। କୋବିରେ ଭଲ ପରିମାଣରେ ଫାଇବର ଥାଏ, ଯାହା ରକ୍ତରେ ଶର୍କରା ହ୍ରାସ କରିବାରେ ସାହାଯ୍ୟ କରିଥାଏ। କୋବି ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ମଧ୍ୟ ଉନ୍ନତ ହୋଇଥାଏ। କୋବି ଖାଇବା ମଧ୍ୟ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଯେଉଁ ସବୁ ପନିପରିବା ବିଷୟରେ ମୁଁ କହିଲି, ଏହି ସମସ୍ତ ପନିପରିବା ଖାଆନ୍ତୁ ଏବଂ ମଧୁମେହ ରୋଗରୁ ଅର୍ଥାତ୍ ଡାଇବେଟିସ୍ ରୋଗରୁ ନିଜକୁ ସୁରକ୍ଷା କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଦ୍ୱାରା ଆପଣ ଅନେକ ଉପକୃତ ହୋଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।